ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିଅ ପ୍ରୀତି ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ନିହାତି ସକାଳେ ଚାଲନ୍ତୁ, ଅଧଘଣ୍ଟାଏ ଚାଲନ୍ତୁ, ଶରୀରକୁ ସୁସ୍ଥ ରଖନ୍ତୁ। ଧନ ତାର ଖେଳୁଛି, ମୁଁ ଏପଟେ ଚାଲୁଛି। ଆଉ ଭିତରେ ତ ଜମା ବି ଚାଲି ହେଉନି, କାଦୁଅ। ମୁଁ ସେଥିପାଇଁ ବାହାରକୁ ଆଇଛି। ଆଉ ଆଜିର ଭିଡ଼ିଓ ଆପଣମାନେ ଏନ୍ଜୟ କରନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସହିତ ସାଙ୍ଗମାନେ କିଛିଟା ଏକ୍ସରସାଇଜ୍ କରନ୍ତୁ, ଯେତିକି ପାରିବେ ଆପଣମାନେ ଯୋଗ ବି କରନ୍ତୁ। ତ ମୁଁ ଖାଲି ଚାଲେ। ଆଉ ଆଜି ଆସିଥିଲି ଏଇ ପାର୍କକୁ, ମାନେ ଏକ୍ସରସାଇଜ୍ କିଛି ଟା ଲାଗିଛି ବୋଲି କରିବି, କିନ୍ତୁ ସେଟା ପାର୍କ କାମ ଚାଲିଛି, ବନ୍ଦ ଅଛି। ମଝିରେ ମଝିରେ ଆସେ, ମୋତେ ସମୟ ହିଁ ହୁଏନି। ଗଲେ ପୁଣି ଧନ ସ୍କୁଲ ଯିବ, ତା ପାଇଁ ମୁଁ ଧନ ଗଲା ଭିତରେ ମୋତେ ଅଧା କିଛିଟା କରିବାର ଅଛି। ଯଦି ଏବେ ମୁଁ କାଟି କୁଟି ପଳେଇ ଆସିଥାନ୍ତି, ଆଜି ଟିକେ ଲେଟ୍ ହେଇଗଲା, କାଟି କୁଟି ପଳେଇ ଆସିଥାନ୍ତି ତାହେଲେ ହେଇଯାଇଥାନ୍ତା। ତ ମୁଁ ପଳାଏ, ତା ବାପା ଆସି ତାକୁ ନିଅନ୍ତି, ନହେଲେ ହେଉନି। ସକାଳୁ ଯଦି ମୁଁ ନ ଆସୁଛି, ସେଠି ରହିଯାଉଛି, ମୁଁ ଆଉ ଚାଲିପାରୁନି। ତ ବ୍ୟସ୍ତ ଭିତରେ ଆଉ ଦିନ ସାରା ଟୋଟାଲ୍ ମୋତେ ସମୟ ହିଁ ହେବନି। ଯେହେତୁ ତା ବାପା ସକାଳେ ଅଛନ୍ତି, ମୋତେ ସମୟ ହେଉଛି। କେତେ କାଦୁଅ, କାଦୁଅରେ ବି ଖେଳ ଚାଲିଛି। ଦେଖନ୍ତୁ କେତେ କାଦୁଅ। ସାହିଲ ଭାଇ ଆଜି ଆସିନି ଧନ? ଧନ ସବୁଠୁ ଛୋଟ, ସେ ଆଗରେ ଯେଉଁ ଖେଳୁଛନ୍ତି, ଆଜି ବହୁତ କମ୍ ପିଲା ଆସିଛନ୍ତି, ଆଗରେ ଯେଉଁ ଖେଳୁଛନ୍ତି ବଡ଼ ପିଲାମାନେ ବୋଲି ଏଠି ସାର୍ ମାନେ ସବୁ ଖେଳୁଛନ୍ତି, ଆଉ ଧନ ତାଙ୍କ ସାଙ୍ଗରେ ଖେଳୁଛି। ସେପଟେ ଖେଳ ହେଉଥିଲା, କେତେ ଘାସ, ସେଠି ଖେଳ ହେଉଥିଲା, ପୁରା ଦୂରରେ ଖେଳ ହେଉଥିଲା ସେଠି। ସେପଟେ ଆମକୁ ଏଣ୍ଟ୍ରି କରାଉଥିଲେ, ଏବେ ଆଉ କରାଉନାହାନ୍ତି। ଘାସ ଏବେ ଦେଖନ୍ତୁ କେତେ ହେଇଯାଇଛି, ଯତ୍ନ ବି ନାହିଁ। ଏଠି କିଛି ଖରାପ ହେଲା ବୋଲି ଏଇଠି ପୋଲିସ ସବୁ ଡ୍ୟୁଟି କରୁଛନ୍ତି। ଭାତ ବସେଇ ଦେଇଛି, ଅଟା ଦୁଇଟା ଚକଟି ଦେଲି, ଏଠି ପରିବା କଟା ହବ। ତୁତୁ ତୁତୁ, ଏଇ ତୁତୁ ତୁତୁଲୁ। ଜହ୍ନି କୁଆଡ଼େ ପିତା ଲାଗେ, ମୁଁ ଜାଣିନଥିଲି, ତରକାରୀଟା ପୁରା ପିତା କରିଦିଏ। କ'ଣ ଜହ୍ନି? ଜହ୍ନି ଖାଇବ ତମେ? ଜହ୍ନି କଞ୍ଚା କ'ଣ ଖାଆନ୍ତି? ମୁଁ ଛୋଟବେଳେ ଆମ ଘର ପାଖକୁ ଜଣେ ଆସେ, ସେ ସବୁ କଞ୍ଚା ଶାଗ, କଞ୍ଚା ଜହ୍ନି, କଖାରୁ ହାଡୁ ହାଡୁ କି ଚୋବେଇ ଦିଏ।
ବାପା।
ଖାଲି ତ ବାପା ବାପା ସବୁଥିରେ ଆଉ ନା।
ବାପା।
ତୁତୁଲୁ ଉଠିଲା ଏଇକ୍ଷିଣା। କେତେ ଦିନ ପରେ ଡାଲମା ହଉଛି। ଏଇଟା କ'ଣ ଧନ? କଖାରୁ। କିଏ ଖାଇବ? ତମେ ଖାଇବ? ତରକାରୀ ହେଇସାରିଲା ପରେ ଖାଇବ। ଡାଲମା କ'ଣ ଏଇଟା ହବ? ଡାଲମା ରେ କଖାରୁ ପଡ଼ିବ। ଆଉ ଏଇଟା କ'ଣ?
କାଖୁ।
ହଁ, କାଖୁ। ଫରେନରୁ ଆସିଲା ଭଳିଆ ଦେଖାଯାଉଥିଲା ଯେତେବେଳେ ଛୋଟ ଥିଲା। ମୁଁ ରାଧାଙ୍କୁ ଯେଉଁ ଦର୍ଶନ କଲି ବୃନ୍ଦାବନ ଯାଇଥିଲି, ସେତେବେଳେ ବ୍ଲଗିଂ କରିନଥିଲି, ସେତିକିବେଳେ ମାନେ ସିଏ ସେଥିପାଇଁ ସୁନ୍ଦର ବେଶୀ ହେଇଥିଲା। ଭାଗ୍ୟର କଥା।
କାଖୁ।
କଖାରୁ।
କାଖୁ।
ଇଏ କ'ଣ? ଭଣ୍ଡା।
ଭଣ୍ଡା।
ଇଏ ବାଇଗଣ। କିଏ ଖାଇବ ବାଇଗଣ?
ତମେ ଖାଇବ?
I B N N N.
ତମେ ଖାଇବ ବାଇଗଣ? ଏଇଟା କ'ଣ?
Back.
ଏଇଟା କ'ଣ? ପୋଟଳ।
Na.
ପୋଟଳଟା ଭଲ ଲାଗେ ମୋତେ। ଜହ୍ନି ଡାଲମାରେ ପଡ଼ିଲେ ଭଲ ଲାଗେ। କ'ଣ କହନ୍ତି, ପାଣିଚିଆ ଲାଗେ ମୋତେ, କାହିଁ ଟେଷ୍ଟ ଭଲ ଲାଗେ। ବୁଟ ଆଳୁ କଖାରୁ ତରକାରୀ କଲେ ଗୋଟେ ଜହ୍ନି।
Papi.
ବାପି ନୁହେଁ, ବାପି ନୁହେଁ, ବାପି ନୁହେଁ, ବାପି ନୁହେଁ। ଧନ, ଧନ, ଏଇଟା କ'ଣ? ପୋଟଳ। ଏଇଟା କ'ଣ କହିଲ? ପୋଟଳ। ବାପା ନୁହେଁ,
Papi.
ଗାଜର।
Mo. D.
ଧୋଇନି, ଧୋଇନି, ଧୋଇନି। ତମେ କେମିତି ଖାଇବ? ଦେବି, ଦେବି, ଧନକୁ ଦେବି, ହେଲା। କିଏ ଖାଇବ ଲୋ?
A.
କିଏ ଖାଇବ?
E.
କିଏ ଖାଇବ ଧନ?
M.
ତମେ ଖାଇବ?
M. I B.
ହଉ, ତମେ ଖାଇବ। ଆଉ କ'ଣ?
K.
ଆଳୁ, ଆଳୁ, ହଁ, ଆଳୁ।
Papi.
ଶୁଣ, ଶୁଣ, ଗାଜର ଗଲା। ଗାଜର କାହିଁ? ଗାଜର କାହିଁ ଧନ?
Papi.
ହଁ, ବାପି ସାଙ୍ଗେ କଥା ହବ। ଗାଜର କାହିଁ କହିଲ ଟିକେ?
Papi.
ହଁ, ବାପି ଆସ, ମୁଁ ଯିବି ତମ ସାଙ୍ଗରେ, ତମ ସାଙ୍ଗରେ, ତମ ସାଙ୍ଗରେ।
Papi.
ତୁତୁ ଯିବ ଯଦି ଆଛ। ସେ କାହା ବାପା? ବା ବାପା ନା ତମେ କାହା ଝିଅ? ବାପା ଝିଅ? ନାଇଁ, ମାମା ଝିଅ। ନାଇଁ, ମାମା ଝିଅ, ମାମା ଝିଅ। ବାପା ତମକୁ ପାଟି କରନ୍ତିନି? କରନ୍ତି? ମାମା ପାଟି କରେ? ସମସ୍ତେ ପାଟି କରୁଛନ୍ତି ମୋ ଧନକୁ, ମୋ ଗେଲିଟାକୁ, କଣ୍ଢେଇଟାକୁ। ବାପି, ହଁ, ଏଇ ଥୁଆ ହବ, କହିବା ବାପା ଜଲ୍ଦି ଆସ। ହଁ, ତୁତୁ ଯିବ। ତୁତୁ ଉଠିଛି ଏଇଖିଣା। ତୁତୁ ଏବେ ଯିବ। ତୁତୁ ପାଣି ପିଇଦବ, ତାପରେ ଯିବ। ପାଣି ପିଇଦବ ନା? ଏଇଟା କ'ଣ? ଭଣ୍ଡା। ହଁ, ତମ ନାଁ କ'ଣ? ବୈଷ୍ଣବୀ ରେଖା ପଣ୍ଡା। ଆଉ ବାପାଙ୍କ ନାଁ କ'ଣ? ପଦ୍ମ ଲୋଚନ ପଣ୍ଡା। ଆଉ ମାମା ନାଁ କ'ଣ? ପ୍ରୀତି ସୁଧା ପଣ୍ଡା। ଆଜି ଡାଲମା ହବ ଆଉ ଭେଣ୍ଡି ଆଳୁ ଭଜା ହବ। ଭେଣ୍ଡି, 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 ଭେଣ୍ଡି। ଏଇଟା କ'ଣ? ଭଣ୍ଡା। ଇଲୁ ମାଲ। ଆସ, ମୁଁ ଖୋଜୁଛି। ଡାଲମାରେ ମେନ୍ ଜିନିଷ ହେଉଛି ସାରୁ। ଏଥର ସାରୁ ଆଣିଛନ୍ତି। ଡାଲମା ହଉ, ରାଇ ହଉ, ବଢ଼ିଆ ଲାଗେ। ଯୋଉ ବାପି ନୁହେଁ ସେ, ବାପି ସାଙ୍ଗେ ଏବେ କଥା ହେଲା। ବାପା ଗାଡ଼ି ଚଲେଇକି ବାକୁ ଆଣିକି ଆସୁଛନ୍ତି। ଇକେଲୁ ଓ ଫୋନରେ ଲାଗେ ନା, ଫୋନରେ ଲାଗେ ନା। ମାମା।
ଫୋନରେ ଲାଗୁଛି ଭିଡ଼ିଓ କରିବାକୁ ତ ହଉନି। ଏ ତୁତୁଲିଟା ପାପି ଗୁଣ।
Papi. Papa.
ଟିକେ ଜେଜେଙ୍କୁ ଡାକିଦେଲ। ଜେଜେ ଆସ, ମା ଆସ,
Yeti. Ma. Asha.
ମୁଁ ଖୋଜୁଛି ତୁମକୁ।
Musi.
କାଟିକି ରଖିଛି, ଭଜା ହବ। ଡାଲମା ପାଇଁ ଭାଜିଥିଲି ପିଆଜ, ଏକା ସାଙ୍ଗେ ଭାଜି ଦେଇଛି। ମୋର ଭାତ ଆଉ ଦେଖନ୍ତୁ ଡାଲମା ହେଇଗଲାଣି। ଆଉ ଧନ ପାଇଁ ପରଟା, ଧନ ପରଟା ଭେଣ୍ଡି ଭଜା ନବ। ମୋ ପାଇଁ ବି ଖରାବେଳେ ରୁଟି କରିଦେବି, ପେଟ ବଢ଼ିଯାଉଛି। ଖରାବେଳେ ରୁଟି ପାଣ୍ଟେ ଆଜି ଅଙ୍ଗନବାଡ଼ି ଛୁଟି ବା। ପାଣ୍ଟ ପିନ୍ଧିଛ ତମେ? ଆଉ କୋଉ ପ୍ୟାଣ୍ଟ? ହଁ, କଣ କହୁଛୁ? କଣ ପ୍ୟାଣ୍ଟ? ବୋଲି ସଫା କରିବାକୁ ପଡୁଛି। ଓ ଧନ ଆଉ ଖେଳିକି ଆସି ମୁଁ ପାଠ ପଢ଼ିବାକୁ କହେନି, କିନ୍ତୁ ଆଜି ଧନ ସକାଳୁ ମୁଁ ଲେଟ୍ରେ ଉଠେଇଛି, ସେ ଖେଳିବାକୁ ଯାଇଛି ଖାଲି, ସେଥିପାଇଁ ଆସିକି ତାର ପାଠ କରୁଛି। ଆଜି ଟ୍ୟୁସନ୍ ଛୁଟି, ସେଥିପାଇଁ ଟ୍ୟୁସନ୍ର ପାଠଟା କିଛି ରହିଯାଇଥିଲା, ଅଧିକ ପାଠ ଦିଆଯାଇଥିଲା, ନହେଲେ ଯେଉଁଦିନ ପାଠ ସେ ସେଇଦିନ କରେ।
ଏଇଟା ମୋର ପାଟି, ଯାହା ମୁଁ ଖାଏ ଚୋବାଏ ଦାନ୍ତ, ଦିଏ ସବୁ ପାଟି। ଏଇ ତ ମୋର ପାଟି। ପାଦ ଦୋଟି ପୁଣି ପତରଟିଏ ପଡ଼ିଲେ ତଳେ, ପତରଟିଏ ପଡ଼ିଲେ ତଳେ। ତମେ କେତେ ପିଲା ଖାଇଛ କହୁନ? ପତରଟିଏ ପଡ଼ିଲେ ତଳେ, ଯାହା ଶୁଣି। ଏଇ ତ ମୋର ପେଟ, ଏଇ ତ ମୋର ପେଟ। ଯାହା ମୁଁ ଖାଏ, ଯାହା ମୁଁ ପିଏ, ସବୁ ଏଇଠି ଭେଟ। ଏଇ ତ ମୋର ପେଟ। ତମେ ଅନଉଛ, ମୁଁ କଣ କରୁଛି ଅନଉଛ? ଅନେଇଛୁ କଣ କଲି କହିଲୁ? ଏଇ ତ ମୋର ପାଦ। ପାଦ ଦୋଟି ଏଇ କହିବ ନା? ପାଦ ଦୋଟି ଏଇ, ପାଦ ଦୁଇଟି ଏଇ, ପୁଣି ପାଦରେ ଧାରା ଦେଇ।
ପାଟିରେ ହାତ ବସେଇଲା। ଆରେ ସିଏ କରିବ କିଛି ଆଖି
ହେଲା, ପାଦ ଦୋଟି ଏଇ। ମନେ ରହିଲା? ଆଚ୍ଛା, କିଏ ଟୋପି ବିକିବା ପାଇଁ ଯାଉଥିଲା? ଟୋପି ବାଲା ଟୋକେଇରେ କଣ ରଖିଥିଲା? ଆଚ୍ଛା, ଗଛରେ କିଏ ବସିଥିଲେ? ଟୋପି ବାଲା ହାଲିଆ ହୋଇ ଗଛ ତଳେ କଣ କଲା? ଆଚ୍ଛା, ଗଛରେ କଣ ଦଉଥିଲା?
ପବନ।
ଥଣ୍ଡା ଥଣ୍ଡା ପବନ। ଥଣ୍ଡା ପବନ ବାଜି ଟୋପି ବାଲା କଣ କଲା? ମାଙ୍କଡ ମାନେ କଣ କଲେ? ମାଙ୍କଡ ମାନେ ଟୋପି ନେଇ କଣ କଲେ? ନିଦରେ ପିନ୍ଧି କୋଉଠି ବସିଲେ? ଟୋପି ବାଲାର ନିଦ ଭାଙ୍ଗିଲାରୁ ଟୋପି ବାଲା କଣ ଦେଖିଲା? ହଁ, କଣ ଦେଖିଲା? ତା ଟୋକେଇରେ ଟୋପି। ତାପରେ ସେ କଣ କଲା?
ବୈଷ୍ଣବୀ,
ବୈଷ୍ଣବୀ କହୁଛୁ?
ନିଶା।
ଟୋପି ବାଲା ଟୋପି ଗୋଟେଇଲା ଆଉ ନିଜ ଟୋକେଇରେ ରଖି ପୁଣି ବିକିବା ପାଇଁ ଗଲା। ନାଇଁ, ଯାହା ହଉ ସମସ୍ତେ ଟୋପି ବାଲା କଥା। Very good. ଆଚ୍ଛା, ସକାଳୁ ଉଠି ଆମେ କଣ କରୁ? ଭେରି ଗୁଡ, ଦାନ୍ତ ଘଷୁ। ଆଉ କଣ କରୁ? ଖାଇଲା ପୂର୍ବରୁ କଣ କରୁ? ହାତ ଧୋଉ ନା? ଖାଇଲା ପୂର୍ବରୁ ହାତ ଧୋଉ।
କାହାକୁ ବସିକି ଖାଅ?
ଆଚ୍ଛା, ଖାଇବା ପାଇଁ ଆମେ କଣ, ଆଚ୍ଛା, ଖାଦ୍ୟରେ ଆମେ କଣ ବସେଇ ଦେବାନି? Very good. ମାଛି ବସିଲେ କେଉଁ ରୋଗ ହବ? କୋଉ ରୋଗ ହବ?
ବୈଷ୍ଣବୀ ଟିକେ ଦେଖିଲ। ବୈଷ୍ଣବୀ ଆସ, ଆମେ ଖେଳିବା ନିଜେ ନିଜେ।
ମାଛି ବସିଲେ ଖାଦ୍ୟରେ କୋଉ ରୋଗ ହବ?
ଦିଦି, ଦିଦି କଣ କହୁଛନ୍ତି?
ହଇଜା। କଣ ଝାଡା ବାନ୍ତି ଯୋଉ ହୁଏ, ହେଲା, ଝାଡା ବାନ୍ତି, ହଇଜା। ଆଚ୍ଛା, ଆମେ ସମସ୍ତେ ନଖ ବଢେଇବା।
ବୈଷ୍ଣବୀ ଛିଡା।
ସମସ୍ତେ ନଖ ବଢେଇଛନ୍ତି।
ଦେଖିଆ, ଦେଖିଆ, ନଖ ଦେଖ, ନଖ ଦେଖ,
ସମସ୍ତେ ନଖ ବଢାଇ।
ରୁଟି, ଡାଲମା ଆଉ ଭେଣ୍ଡି ଭଜା, ଆଚାର। ଏଇ ରଖ, ଏଇ ରଖ, ସାଢେ ରଖନି। କଣ ତା ମୁଣ୍ଡକୁ ଯେତେବେଳେ ଲାଗୁଛ ଶୁଣିଛ ନା? ଏ ନିଅ ନିଅ, ଚିତ୍ତନ ନା, ନିଅ ନିଅ। ଖାଇବନି କାଇଁ? କିଛି ତ ରାଗ ନାହିଁ। ଖାଇବ, ଖାଇବ, ସବୁ ଚକଟି ଖାଇଦିଅ, ଭାତ ଖାଇଦିଅ। ଖାଇବ ରୁଟି ଖାଅ। ହୁଁ, ତଳେ କଣ ଖାଇବାକୁ ଏମିତି ଗଡ଼ବଡ଼ କରିବ ଏମିତି ପକା ନା ଖାଇବାକୁ ବିଷ୍ଣୁଙ୍କର। ହଁ, ହେଲା ହେଲା ହେଲା, ଖା। ଚିମୁଟା ଆଣି ଖାଉଛୁ। ମୁଁ ଛୋଟବେଳେ ଟ୍ରେନରେ ଯାଉଥିଲି, ପରଟା ସାଙ୍ଗେ ନା କହୁଛି ଆଚାର ଦେଲେ, ସେ ଆଚାରଟା ବହୁତ ବଢ଼ିଆ ଲାଗେ। ଆଚାର ଆଉ ସବୁ ଜିନିଷ ଥାଏ, ଯୋଉ ଆଚାର କଥା ମନେ ଅଛି, ପରଟା ସାଙ୍ଗରେ କି ରୁଟି ସାଙ୍ଗରେ ମୋର ମନେ ପଡୁନି। ପଳେଇଲା ତୁ ଯୋଉ ଚିମୁଟା ପିମ୍ପୁଡ଼ି ଭଳିଆ ଯାଉଛୁ, ପଳେଇବନି? ମୁଁ ଆସ, ଆମେ ଖେଳିବା, ଦେଖେଇବି। ହୁଁ ହୁଁ, ଖାଇବା ନା, ଖାଇବା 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 ନାଇଁ। ଚିତନା ଫୋନ କରିବି, ଚିତନା ଫୋନ କରିବି। ସେ ଆଚାର ଖାଇଲୁ ଧନ, ଗୋଟେ ବରଫ ଖାଇବୁ? ଉପେ ଅଛି, ଖାଇବୁ? ଭାତ ଖାଇ ଉପେ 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 ଅଛି, ଭାତ ଖାଇସାରେ ଦେବି ଦେବି ଦେବି। ଭାତ ଖାଇସାର, ଭାତ ଖାଇସାର। ତୁ ତୁଲା ପାଟିରେ ଶୁଣୁଛନ୍ତି? ଉପେ ଅଛି, ଉପେ ଖାଇସାରିଲା ପରେ ଦେବି, ଜମା ଦେବିନି। ଦିଟା ଦେବି, ଖାଇବୁ? ହଉ। ହୁଁ, ବାବା, ଉପେ ଅଛି, ଉପେ। ଆଜି ଆଉ ଟିକେ ହେଇଥିଲେ ଭେଣ୍ଡି ଭଜା ପୋଡ଼ି ଯାଇଥାନ୍ତା। ମୁଁ ଯୋଉ ନିଆଁ ଲଗେଇ, ମାନେ ଗ୍ୟାସଟା ଜୋର ଉଚ୍ଚା ଦେଇଛି, ମନେ ପଡ଼ିଲା, ଆରେ ଦୌଡ଼ି ଗଲା, ପୋଡ଼ିନି କେମିତି? ଟୁକୁଲା ପୁଣି ଭାତ ମତେ ଖାଇବାକୁ ପଡ଼ିବ। ଭାତ ଖାଇବିନି କହିଲା, ଭାତ ଖାଇବାକୁ ପଡ଼ିବ। ଦୁଷ୍ଟମି।
ମୁଁ ତୁତୁ ଖୋଇଦେବି, ମୁଁ ବାହାକୁ ଖୋଇଦଉଛି।
Two, two, two,
ତୁ ହଁ, ତୁ ବସିଛି, ଚାଲୁନି କାହିଁ? କିଏ ମନା କଲା? ମୁଁ କହିଦେବି ତୁତୁକୁ। ତୁତୁ କେମିତି ମୁଁ ଖୋଇଦଉଛି, ମାମା ତୁତୁକୁ ଖୋଇଦଉଛି। ତୁତୁ ସୁନା, ତଳେ ରଖ, ତଳେ ରଖ। ଖୋଇଦେଲେ ବି ଖାଇବାକୁ ଇଚ୍ଛା କରୁନୁ। ବାର ସଇଲା,